ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ। ମୋ ଘର ଭାକର ସାହି, ବନମାଳୀପୁରର ଖୋର୍ଦ୍ଧାରେ। ମୋତେ ଏଠି କିଛି ଲୋକ ମାରିଦେବାକୁ ଚେଷ୍ଟା କରୁଛନ୍ତି। ମୋ ପରିବାର ଭିତରୁ ସତ୍ୟରଞ୍ଜନ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ସ୍ୱର୍ଣ୍ଣଲତା ସାହୁ ମୁଖ୍ୟ। ମୋ ମୃତ୍ୟୁ ପଛର କାରଣ ସମସ୍ତେ ଜାଣିବା ଦରକାର। ସରକାରଙ୍କୁ ଅନୁରୋଧ, ମୋର ମୃତ୍ୟୁର ତଦନ୍ତ କରିବେ, ମୋତେ ନ୍ୟାୟ ଦେବେ। ଏଭଳି କିଛି କଥା ମୋବାଇଲ ସାମ୍ନାରେ କହିବା ପରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହୋଇଛି। ସେ ବନ୍ଦ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ହେଲେ ରଶ୍ମିରଞ୍ଜନଙ୍କ ଆଖିର ଭୟ ଲୁହରେ ଛଳ ଛଳ ହୋଇଯାଉଥିବା ଆଖି ଦେଖି ଆପଣମାନେ ବି ବୁଝିପାରୁଥିବେ ସେ କିଛି କହିବାକୁ ଚାହୁଁଥିଲେ, ହେଲେ କହିପାରୁନଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସକୁ ଚକମା ଦେଇ ପରିବାର ଲୋକେ କିଛି ଲୋକଙ୍କ ସାହାଯ୍ୟରେ ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିଦେଇଛନ୍ତି, ଯାହାକୁ ଏ ଘଟଣାକୁ ଅଧିକ ରହସ୍ୟମୟ କରିଦେଇଛି। ପୋଲିସ ଶବଦାହ ସ୍ଥାନରେ ପହଞ୍ଚି ପାଉଁଶକୁ ପରୀକ୍ଷା ନିମନ୍ତେ ପଠାଇଛି ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଯଦି ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି, ତେବେ ପରିବାର ଲୋକେ ପୋଲିସକୁ କାହିଁକି ସୂଚନା ଦେଇନଥିଲେ? ରଶ୍ମିରଞ୍ଜନଙ୍କ ମୃତଦେହକୁ ତରବରିଆ ଭାବରେ ଶବଦାହ କଲେ କାହିଁକି? ପୋଲିସ ଏହା ଜାଣିବା ପରେ କାହିଁକି ଚୁପ୍ ବସିଛି? ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କର ହତ୍ୟା ହୋଇଛି? କେଉଁ କାରଣରୁ ତାଙ୍କୁ ତାଙ୍କ ପରିବାର ଲୋକେ ମାରିବାକୁ ଚେଷ୍ଟା କରିଥିଲେ? ଏହି ଭିଡ଼ିଓରେ କି ରହସ୍ୟ ଲୁଚି ରହିଛି, ତାହା ଏବେ ସାଧାରଣ ଲୋକଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ, ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ, ସ୍ୱର୍ଣ୍ଣଲତା ସାହୁ ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ଆଗୁଆ ଇଣ୍ଟରନେଟ୍ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦେବା ଦରକାର।
ଖୋର୍ଦ୍ଧାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.